ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ଶ୍ରମିକ ବୀମା ନିଗମ ତରଫରୁ ଏକ ନିଯୁକ୍ତି ଭିତ୍ତିକ ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ରାଜ୍ୟ ଶ୍ରମିକ ବୀମା ନିଗମ ତରଫରୁ ଷ୍ଟେନୋଗ୍ରାଫର ଓ ଉଚ୍ଚତର କିରାଣୀ ପଦବୀ ପାଇଁ ଦରଖାସ୍ତ ଗ୍ରହଣ କରାଯାଉଛି। ଏହି ଦୁଇଟି ପଦବୀ ପାଇଁ କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ଷ୍ଟେନୋଗ୍ରାଫର ପଦବୀ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଦ୍ୱାଦଶ ଶ୍ରେଣୀ ପାସ୍ କରିବା ସହ କମ୍ପ୍ୟୁଟର ବିଷୟରେ ଜ୍ଞାନ ଓ ଇଂରାଜୀ, ହିନ୍ଦୀରେ ମିନିଟ୍ ପ୍ରତି 80ଟି ୱାର୍ଡ଼ ଟାଇପ୍ କରିପାରୁଥିବା ଆବଶ୍ୟକ। ସେମିତି ଉଚ୍ଚତର କିରାଣୀ ପଦବୀ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଯେକୌଣସି ବିଷୟରେ ସ୍ନାତକ ସହ କମ୍ପ୍ୟୁଟର ବ୍ୟବହାର କରିପାରୁଥିବା ଆବଶ୍ୟକ। ପଦବୀ ସଂଖ୍ୟା ରହିଛି 31ଟି। ଷ୍ଟେନୋଗ୍ରାଫର ପଦବୀ ପାଇଁ 3ଟି ଓ ଉପରିସ୍ଥ କିରାଣୀ ପଦବୀ ପାଇଁ 28ଟି ସ୍ଥାନ ଖାଲି ଅଛି। ବୟସ ସୀମା, ଏହି ଦୁଇଟି ପଦବୀ ପାଇଁ ବୟସ ସୀମା ରହିଛି 18ରୁ 27 ବର୍ଷ। ସରକାରଙ୍କ ନିୟମ ଅନୁଯାୟୀ SC, ST, OBC, physically handicapped, ex serviceman ମାନଙ୍କ ବୟସ ସୀମା କୋହଳ କରାଯିବ। ଆପ୍ଲିକେସନ୍ ଫି ରହିଛି 500 ଟଙ୍କା। SC, ST, ମହିଳା, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 250 ଟଙ୍କା। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ପଇଠ କରିପାରିବେ। ଆବେଦନର ପ୍ରକ୍ରିୟା, ଏହି ଦୁଇଟି ପଦବୀ ପାଇଁ ଆପଣ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। www.esic.nic.in ୱେବସାଇଟ୍ରେ ଅନଲାଇନ୍ ଫର୍ମ ଉପଲବ୍ଧ ହେବ। ଆବେଦନର ଶେଷ ତାରିଖ ହେଉଛି 15 ଏପ୍ରିଲ 2019। ଡେସ୍କ୍ରିପସନ୍ରେ ଆମେ ଆପଣଙ୍କୁ ୱେବସାଇଟ୍ର ଲିଙ୍କ୍ ଦେଇଛୁ। ସେହି ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ନୂଆ ଅପଡ଼େଟ୍ସର ନୋଟିଫିକେସନ୍ ସବୁ ପାଇପାରିବେ। ଧନ୍ୟବାଦ।